ଟ୍ରକକୁ ପଛରୁ ଧକ୍କା ଦେଲା କାର, ଜଣେ ମୃତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି 16 ନମ୍ବର ଜାତୀୟ ରାଜପଥର ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବିଷ୍ଣୁପର ଛକ ନିକଟରେ। କାରରେ ଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାଗ୍ରସ୍ତ କାରରେ ମାଂସ ବସ୍ତା ଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଧାମନଗରରୁ ଏକ କାର ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଏକ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଖବର ପାଇ କାର୍ ଡ୍ରାଇଭରକୁ ଦୁର୍ଘଟଣାଗ୍ରସ୍ତ କାରରୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ମେଡିକାଲରେ ଡାକ୍ତର ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ମାଂସ କେଉଁ ଉଦ୍ଦେଶ୍ୟରେ କେଉଁଠିକି ଚାଲାଣ କରାଯାଉଥିଲା ଏବଂ ଏହା କେଉଁ ମାଂସ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଦେଖନ୍ତୁ, ଆମେ ତ ଆକ୍ସିଡେଣ୍ଟ ବେଳେ ନଥିଲୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ଦୋକାନୀ ଭାଇମାନେ ଯେଉଁ ରାତିରେ ଦୋକାନ ଖୋଲନ୍ତି, ସେମାନେ ସକାଳୁ ଫୋନ୍ କଲେ ଯେ କି ଏଠି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ତା ଭିତରେ କିଛି ମାଂସ ଅଛି ବୋଲି ମୋତେ ଖବର ଆଇଲା। ମୁଁ ଆସିକି ଦେଖିଲା ପରେ ଦେଖିଲା ବେଳକୁ ଗୋମାଂସ ଅଖାରେ ଭର୍ତ୍ତି ହେଇକି ସେ ଟିକି ବି ମଧ୍ୟ ବାହାରକୁ ପଡ଼ିଥିଲା। ପାଖାପାଖି 7-8 ବସ୍ତା ଖଣ୍ଡେ ମାଂସ ଥିଲା। ଆଉ ସେ କେଉଁ ଗୋଟେ ଅଜଣା ଗାଡ଼ି ଆଣି ପଛପଟରୁ ସ୍ପିଡ୍, ଯେହେତୁ ଏଟା ଗୋଟେ ଇଲିଗାଲ ଜିନିଷ, ଲାଗୁଛି କି ସେ ଗାଡ଼ି ବହୁତ ସ୍ପିଡ୍ ଆଣିଛି, ପଛପଟକୁ ଗାଡ଼ି ଗୋଟେ ବାଡ଼େଇକି ଆଉ ସେ ମଧ୍ୟ ଏକ୍ସପାୟାର କରିଯାଇଛି ଡ୍ରାଇଭରଟି ମଧ୍ୟ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପାର୍ଥ, ଇଏ କାରର ବର୍ତ୍ତମାନ ଭିଜୁଆଲ ଯଦି ଆମେ ଦେଖିବା, ତେବେ ଇଏ ଅନୁମାନ ନିହାତି ଭାବରେ କରି ହେଇପାରୁଛି ଯେ କେତେ ଦୁର୍ଘଟଣା, ଏଇ ଯୋଉ ଦୁର୍ଘଟଣା ଘଟିଛି କେତେ ଭୟଙ୍କର ଥିଲା। ତ କେଉଁ ପରିସ୍ଥିତିରେ କିଭଳି ଭାବରେ ଏ ଦୁର୍ଘଟଣା ଘଟିଲା, କେତେବେଳେ ଏ ଦୁର୍ଘଟଣା ଘଟିଲା, ଯିଏ ଡ୍ରାଇଭର ରହିଛନ୍ତି ତାଙ୍କର ପରିଚୟ ମିଳିପାରିଲାଣି କି ଏହାରି ଭିତରେ, ଟ୍ରକ୍ ଡ୍ରାଇଭରଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ନା ନାହିଁ, ଏହାରି ଭିତରେ ଯେଉଁ ମାଂସ ବସ୍ତା ଜବତ କରାଯାଇଛି ଇଏ କେଉଁ ମାଂସ, କେଉଁ ଜାଗାରୁ କେଉଁ ଜାଗାକୁ ଯାଉଥିଲା, ସେ ନେଇ କଣ ଡିଟେଲ୍ସ ଅପଡେଟ୍ ରହିଛି?
ଦେଖନ୍ତୁ, ଯଦି କହିବା ଇଏ କୌଣସି କେଉଁ ମାଂସ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପୋଲିସ ପକ୍ଷରୁ ମାଂସକୁ ଜବତ କରାଯାଇ ତାକୁ ପୋତା ଯାଇଛି। ଅନ୍ୟ ପକ୍ଷରେ ମାଂସର କିଛି ଅଂଶ ରଖାଯାଇଛି ତାକୁ ଟେଷ୍ଟ କରିବା ପାଇଁ। କିନ୍ତୁ ଅନ୍ୟ ପକ୍ଷରେ ଯଦି କହିବା, ଆଜି ପାଖାପାଖି ଭୋର 6ଟାରୁ 7ଟା ଭିତରେ ଏ ଦୁର୍ଘଟଣା ଘଟିଥିଲା। ଆପଣ ଦେଖିପାରୁଥିବେ ଭିଜୁଆଲ ଯାହା କହୁଛି, ଯୋଉ କାରଟିର ସମ୍ପୂର୍ଣ୍ଣ ଭାଗଟି ଆଗ ପଟଟି ସମ୍ପୂର୍ଣ୍ଣ ଚୁରମାର ହେଇଛି। ଆପଣ ଦେଖିବେ ଇଞ୍ଜିନର ମଧ୍ୟ କିଛି ପାର୍ଟସ ନାହିଁ। ସେହେତୁ ଅନୁମାନ କରିପାରୁଥିବେ କାରଟିର ବେଗ କେତେ ଥିଲା, କାହିଁକିନା କାରଟି ଯେତେବେଳେ ଟ୍ରକର ପଛପଟୁ ଧକ୍କା ଦେଇଥିଲା, ତ ନିଶ୍ଚିତ ଭାବରେ କାରଟିର ଇଞ୍ଜିନର ଅଂଶଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇଥିଲା। ଏବଂ ଯେତେବେଳେ ଅଗ୍ନିଶମ ବିଭାଗ ଖବର ପାଇଥିଲା, ଘଟଣାସ୍ଥଳ ପହଞ୍ଚିଥିଲା, କାର ଡ୍ରାଇଭରକୁ ଭିତରୁ ଅଣାଯାଇଥିଲା। ବେଲୁନ ଫାଟିଗଲା ପରେ ମଧ୍ୟ କାର ଡ୍ରାଇଭରଟି ତାପରେ ଚାପି ହୋଇଥିଲା ଏବଂ ସେଇଟାରେ ତାଙ୍କ ମୃତ୍ୟୁ ହୋଇଥିଲା। ତାଙ୍କୁ ଯେତେବେଳେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଣାଯାଇଥିଲା ଚେକଅପ୍ କରିବା ପାଇଁ, ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଖବର ପାଇଥିଲା, ଏଇ ଯୋଉ ଧାମନଗର ପୋଲିସ ଖବର ପାଇଥିଲା, ଏଇ ଯୋଉ ଧାମନଗର ପୋଲିସ ଥାନା ଆଇଆଇସି ଯେ ମଧ୍ୟ ଘଟଣାସ୍ଥଳ ଯାଇଥିଲେ ଏବଂ ସେ ମାଂସକୁ ଜବତ କରିଥିଲେ। ସେ କେଉଁ ମାଂସ କେଉଁ ଉଦ୍ଦେଶ୍ୟରେ ଯାଉଥିଲା ତାହା ମଧ୍ୟ ସ୍ପଷ୍ଟ ହେଇନି। କିନ୍ତୁ ଧାମନଗରରୁ କାରଟି ଭଦ୍ରକ ଅଭିମୁଖ ଆସୁଥିଲା। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଧାମନଗର ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଯେ ଇଏ ମାଂସ କେଉଁ ମାଂସ ଏବଂ କେଉଁ ଉଦ୍ଦେଶ୍ୟ ଯାଉଥିଲା। ଅନ୍ୟପକ୍ଷେ ଯଦି କହିବା, ଡ୍ରାଇଭରଟିର ଘର ସେ ଧାମନଗର ଅଞ୍ଚଳ ଭଳି ଜଣାପଡୁଛି। ତେବେ ପୋଲିସର ପ୍ରାଥମିକ ସୂଚନା ଅନୁସାରେ ତେବେ ପୋଲିସ ମଧ୍ୟ ଏ ବିଷୟରେ ପୁରା ତଦନ୍ତ କରୁଛି। ତଦନ୍ତ ପରେ ହିଁ ସମସ୍ତ ଘଟଣା ସ୍ପଷ୍ଟ ହବ। ମନ୍ଦାକିନୀ।
ଓକେ, ଗୋଟିଏ ପଟେ ପାର୍ଥ, ଆପଣ ଯେମିତି କହୁଛନ୍ତି ଯେ ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି, ନିହାତି ଭାବରେ ଆଗକୁ ତ ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ପାର୍ଥ, ଏହାରି ଭିତରେ ଯିଏ ଡ୍ରାଇଭର ରହିଛନ୍ତି, ଯାହାଙ୍କର ମୃତ୍ୟୁ ଘଟିଛି, ଯାହାଙ୍କ ଘର ଧାମନଗର ବୋଲି ଆପଣ କହୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଏ ନେଇ ଅବଗତ କରାଗଲାଣି କି? ପୋଲିସ ଏ ନେଇ କଣ କହୁଛି?
ଦେଖନ୍ତୁ, ତାଙ୍କ ପରିବାର ଲୋକେ ଆସି ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ପହଞ୍ଚନ୍ତି। ଏ ଘଟଣାର ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। କାହିଁକି ଦେଖନ୍ତୁ, ଯୋଉ ପରିସ୍ଥିତିରେ ଦୁର୍ଘଟଣା ଘଟିଛି, ଆପଣ ଦେଖନ୍ତୁ କାରର ସମ୍ମୁଖ ଭାଗଟି ମାନେ ଇଞ୍ଜିନ ଅଂଶଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ ହୋଇଯାଇଛି। ତେବେ ଯଦି କାରଟିର ଆଗ ଭାଗଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି, ତେବେ ଏଇଠୁ ଅନୁମାନ କରି ହେଉଥିବେ ଯେ କାରଟି କେତେ ସ୍ପିଡରେ ଆସୁଥିଲା। କାହିଁକିନା ଯେତେବେଳେ ପଛପଟୁ ପିଟିଛି ଭୋର ସମୟରେ, ଦେଖନ୍ତୁ ଭୋର ସମୟରେ ସାଧାରଣତଃ ଏନ୍ଏଚ୍ ଟିକେ ଫାଙ୍କା ଥାଏ, କିନ୍ତୁ ଯେତେବେଳେ ଏତେ ଜୋର ଆକ୍ସିଡେଣ୍ଟ ହେଇଛି, ତ ନିଶ୍ଚିତ ଭାବରେ କଣ ଉଦ୍ଦେଶ୍ୟ ଥିଲା, କାହିଁକି ଏତେ ସ୍ପିଡରେ ଚଲାଉଥିଲେ, କାରରେ ଆଉ କିଏ ଥିଲେ କି ନଥିଲେ, କାରଣ ସେଇ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ। କାରଣ ଏତେ ଗୁଡେ ମାଂସ କେଉଁ ଉଦ୍ଦେଶ୍ୟରେ ଧାମନଗରରୁ ଭଦ୍ରକ ଯାଉଥିଲା, ଏ କି ମାଂସ, କାର ଆଉ କେହି ଥିଲେ କି ନାହିଁ, ଏ ନେଇ ମଧ୍ୟ ଧାମନଗର ପୋଲିସ ତଦନ୍ତ ଜାରି ରଖିଛି। ତେବେ ତଦନ୍ତ ପରେ ହିଁ ସ୍ପଷ୍ଟ ହବ ଇଏ କେଉଁ ମାଂସ କେଉଁ ଉଦ୍ଦେଶ୍ୟ ଯାଉଥିଲା। କିନ୍ତୁ ଯଦି ଆମେ କହିବା, ଯାହା ସ୍ଥାନୀୟ ଲୋକମାନେ କହୁଥିଲେ ଯେ କାରଟି ଏତେ ଜୋର ସ୍ପିଡରେ ଆସୁଥିଲା ଯେ ଯେତେବେଳେ ଟ୍ରକକୁ ପଛରୁ ଧକ୍କା ଦେଇଥିଲା, ସେତେବେଳେ ବଡ ବଡ ସାଉଣ୍ଡ ହଉଥିଲା। ଯେତେବେଳେ ସ୍ଥାନୀୟ ଲୋକମାନେ ଆସିଥିଲେ, ଦେଖିଥିଲେ ଯେ କାର ଡ୍ରାଇଭରଟି ତା ଭିତରେ ଚାପି ହେଇ ପଡୁଥିଲେ ଏବଂ କାର ଭିତରେ କେହି ନଥିଲେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଏତେ ମାଂସ ସେ ନେଇ କୁଆଡେ ଯାଉଥିଲେ, ତାଙ୍କ ସାଙ୍ଗରେ ଆଉ କିଏ ଥିଲେ କି ନଥିଲେ, କାହିଁକି ସେ ଏତେ ସ୍ପିଡରେ ଗାଡି ଚଲାଉଥିଲେ, ତାର ମଧ୍ୟ ତଦନ୍ତ ହେବା ଉଚିତ। ମନ୍ଦାକିନୀ।
ତେବେ ପାର୍ଥ, ଏହାର ଭିତରେ ଟିକେ ମଧ୍ୟ ଜାଣିବା ପାଇଁ ଚାହିଁବି ଯେ ଯେହେତୁ ଆପଣ କହୁଛନ୍ତି କାରର ସ୍ପିଡ ବହୁତ ଅଧିକ ଥିଲା, କାରଣ ପ୍ରତ୍ୟକ୍ଷଦର୍ଶୀମାନେ ଏକଥା କହିଛନ୍ତି, ତ ଯୋଉ ସମୟରେ ଆକ୍ସିଡେଣ୍ଟ ଘଟିଲା ସେ ସମୟରେ ଟ୍ରକଟି ଗୋଟିଏ ଜାଗାରେ ଠିଆ ହୋଇଥିଲା ନା ଟ୍ରକଟି ବି ରାସ୍ତାରେ ମାନେ ଚାଲୁଥିଲା ଆଉ ସେଇ ସମୟରେ ହିଁ କାରଟି ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା, ସେ ନେଇ କୌଣସି ପ୍ରତ୍ୟକ୍ଷଦର୍ଶୀମାନେ କହିପାରୁଛନ୍ତି କି ତଥ୍ୟ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ମାନେ କହିବା କଥା ଯାହା ହଉଛି, ଦେଖନ୍ତୁ କାରର ଭିଜୁଆଲ ଯାହା କହୁଛି, ରାସ୍ତା କଡରେ ଟ୍ରକଟି ଠିଆ ହେଇଥିଲା, ଯାହା ଫଳରେ ଦେଖନ୍ତୁ କାରଟି ଯେତେବେଳେ ରାସ୍ତା କଡର ଏକଦମ ସାଇଡରେ ଠିଆ ହେଇଛି, ତା ଅର୍ଥାତ୍ ନିଶ୍ଚିତ ଭାବରେ ଟ୍ରକଟି ତ ଆଗକୁ ଅଛି, ତାମାନେ ଟ୍ରକଟି ମଧ୍ୟ ରାସ୍ତା କଡରେ ଠିଆ ହେଇଥିଲା। ଯେତେବେଳେ ଦୁର୍ଘଟଣା ଘଟିଲା, କାଳେ କୌଣସି ଅପ୍ରୀତିକର ପରିସ୍ଥିତି ହେବ, ସେଠାରେ ମଧ୍ୟ ଟ୍ରକ୍ ଡ୍ରାଇଭର ଛୁ ମାରିଛି। ତ ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ତଦନ୍ତ ହଉଛି ଯେ ବେଆଇନ ପାର୍କିଂ ମଧ୍ୟ ଅନେକ ସମୟରେ ଦୁର୍ଘଟଣା ଘଟିଥାଏ, ଇଏ ମଧ୍ୟ ଗୋଟେ ବଡ ଚିନ୍ତାର ବିଷୟ। ତ ନିଶ୍ଚିତ ଭାବରେ ଆମ ଅପେକ୍ଷା କରିବାକୁ ପଡିବ ଯେ ଧାମନଗର ପୋଲିସ ତଦନ୍ତକୁ, କାରଣ ତଦନ୍ତ ଯୋଉ ଅନୁସାରେ ହବ ଜଣା ପଡିବ କେଉଁ ଟ୍ରକକୁ ଧକ୍କା ଦେଲା ଏବଂ କାହିଁକି ଗାଡିର ସ୍ପିଡ ଥିଲା ଏବଂ କେଉଁ ମାଂସ କୁଆଡେ ଯାଉଥିଲା, ତାହା ମଧ୍ୟ ତଦନ୍ତ ହେବା ଉଚିତ। ମନ୍ଦାକିନୀ।
ନିହାତି ଭାବରେ ପାର୍ଥ, ଯେମିତି ଆପଣ କହୁଛନ୍ତି ଯଦି ଟ୍ରକଟି ସେଠାରେ ରହିଥିଲା ତେବେ ବେଆଇନ ଭାବେ କାହିଁକି ସେଠାରେ ପାର୍କିଂ କରାଯାଇଥିଲା? ଏହାପରେ ଘଟଣା ଘଟିବା ପରେ ଟ୍ରକ୍ ଡ୍ରାଇଭର ମଧ୍ୟ ସେଠାରୁ ଟ୍ରକକୁ ନେଇ ଚାଲି ଯାଇଛନ୍ତି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ଏହାରି ଭିତରେ କାରରୁ ମଧ୍ୟ ମାଂସ ଜବତ ହୋଇଛି। ଏ ମାଂସ ପ୍ରକୃତରେ କାହାର, କେଉଁ ଜାଗାକୁ ଏ ମାଂସ ଯାଉଥିଲା, କିଏ ପ୍ରକୃତରେ ଅର୍ଡର ଦେଇଥିଲା, ସେ ନେଇ ମଧ୍ୟ ପୋଲିସ ଯେହେତୁ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ପାର୍ଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।